ହାଇ, ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ଅଫିସରୁ ଆସି ସାରିଲା, ଆସୁଛି। ଆସିଲା ବାଟରେ ଦେଖିଲି 7ଟା ହେଇଗଲାଣି। ତ ଏଠି ବସ୍ କିଛି ନଥିଲା। ଭାବିଲି କି ଅଟୋରେ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ପଳେଇବି, ତାପରେ ସେଠୁକୁ ରୁମ୍ ପର୍ଯ୍ୟନ୍ତ ଯିବି। ଦେଖନ୍ତୁ, ଏଠି ସମସ୍ତେ ବି ମୋ ବସ୍କୁ କେମିତି ୱେଟ୍ କରିଛନ୍ତି। ତ ମୁଁ ବି ଫାଇନାଲି ୱେଟ୍ କଲି। ୱେଟ୍ କରିସାରିଲା ପରେ, ବହୁତ ସମୟର ଅନ୍ତ ପରେ ଆସିକି ମୋ ବସ୍ ପହଞ୍ଚିଗଲା। ଆଉ ମୁଁ ଏଠି ପହଞ୍ଚିଗଲି ଆସିକି ପରିବା ଦୋକାନରେ, କାହିଁକି ନା ମୋତେ କିଛି ପରିବା ନେବାର ଥିଲା। ମୋତେ ଯେହେତୁ ବାଲିଯାତ୍ରା ଯିବାର ଅଛି, ତ ସେଥିଲାଗି ମୁଁ ନେଇଗଲି ପରିବା, କାହିଁକିନା ମୋତେ ଆଉ ଆସିବାର ନାହିଁ। ଯଦି ବି ଆସିବି, ସେତେବେଳକୁ ଦୋକାନ ବନ୍ଦ ହେଇଯାଇଥିବ। ତ ସେଠି ମୁଁ ପଚାରିଲି କି ଭାଇ, ଟମାଟୋ ରେଟ୍ କେତେ? ସେ ମୋତେ କହିଲେ 80 ଟଙ୍କା। ମୁଁ କହିଲି, ଠିକ୍ ଅଛି ଭାଇ, ମୋତେ 250 ଦେଇଦିଅ। ତ ମୁଁ ଏଠି ବାଇଗଣ କଥା ପଚାରିଲି, ତ ସେ ମୋତେ ବାଇଗଣ ବି କହିଲେ 80 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, ଦେଇଦିଅ, କାହିଁକିନା ମୁଁ ଯେହେତୁ ଏକା ରୋଷେଇ କରୁଛି, ମୋତେ ବହୁତ ପରିବା ନେଲେ ମୋର ସଢ଼ିଯାଉଛି। ତ ସେଥିଲାଗି ମୁଁ ଏଠି ବହୁତ କମ୍ କମ୍ କ୍ୱାଣ୍ଟିଟିରେ ଆଣିଲି। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ର ରେଟ୍ ଏତେ। ମୁଁ ସେ ଭାଇଙ୍କୁ କହିଲି, ଭାଇ, ଧନିଆ ପତ୍ର କେତେ? ବିଡ଼ାଟା 10 ଟଙ୍କା କି? ସେ ମୋ ହାତରୁ ଝାଙ୍କି ନେଇ କହୁଛନ୍ତି, ନାଇଁ ନାଇଁ, ବିଡ଼ାଟା 10 ଟଙ୍କା ନୁହେଁ, ତୁମେ କେତେ ଟଙ୍କାରେ ନେବ କୁହ। ତ ମୁଁ ଏଠି ଫାଇନାଲି ଆସି ରୁମ୍ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା ବାଲିଯାତ୍ରା। ବାଲିଯାତ୍ରାରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବି କେବେ ଯାଇନି ଏପର୍ଯ୍ୟନ୍ତ, ତ ମୁଁ ବି ଯିବି, ଦେଖିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସେଇ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ ଜମାରୁ ବି କରନ୍ତୁନି।
ତ ରୁମ୍ କ'ଣ କରି ଗୋଟେ ପିଲା କ'ଣ କରୁଛି, ମାନେ ମୋ ଅଫିସରୁ ଆସିକି ବାଲିଯାତ୍ରା ଯିବି ବୋଲି ମୋ ବେଡ଼୍ ଦେଖନ୍ତୁ, ତା ଅବସ୍ଥା ଦେଖନ୍ତୁ, କ'ଣ ହେଇଛି ସବୁ ରୁମ୍ ଦେଖନ୍ତୁ। କ'ଣ ଏତେ ଖୁସି? ନାଇଁ, କଳା ଦେଖାଯାଉନି। କ'ଣ ଆଣିଛୁ ଦେଖେଇନି? ସ୍ପେଶାଲ ଗିଫ୍ଟ, ୱାଓ, କିଏ ଦେଇଛନ୍ତି?
ମୋର ଜଣେ ଆଣ୍ଟି।
ଆଣ୍ଟି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଦେଖାନି ଇୟରିଙ୍ଗସଟା ଦେଖେଇବା। ବହୁତ ସୁନ୍ଦର ଲାଗୁଛି ଏଡିର।
ଏ ଯୋଉ ବାଲିଯାତ୍ରାରୁ ଆଣିଛନ୍ତି।
ଦେଖ, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ତୋତେ ଯେଉଁ ଆଣ୍ଟି ଦେଇଛନ୍ତି, ସେ ଆଣ୍ଟିଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ?
Love you.
Love you ଖାଲି? Thank you and love you, okay.
ତ ଏଠି ଦେଖନ୍ତୁ, ମୁଁ ଫାଇନାଲି ଆସି ଭୁବନେଶ୍ୱର ବାଲିଯାତ୍ରାରେ ପହଞ୍ଚିଗଲି। ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲିଚୁ ଲାଇଟ୍ ଲାଗିଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଗେଟ୍, ବାଲିଯାତ୍ରାର ଗେଟ୍। ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ତ ଚାଲନ୍ତୁ ଭିତରକୁ ଭିତରକୁ ଯିବା ଆଉ କ'ଣ କ'ଣ ସବୁ ଦେଖୁଛି। ମୁଁ ତ ଏକା ଯେହେତୁ କ୍ୟାମେରା ଧରିଛି, ତ ମୁଁ ଯେମିତି ଯାହା ବୁଲେଇବି, ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମିକି ମାଉସ୍ର ଦୋଳି ପଡ଼ିଥିଲା, ଯେଉଁଟାକି ଛୋଟ ଛୁଆମାନେ ବସନ୍ତି। ଆଉ ଏଠି ମୁଁ ଭାବିଲି କି ବାଲିଯାତ୍ରା ଆସିଛି, ଝାଲମୁଢ଼ି ଖାଇବିନି, ସେଇଟା କ'ଣ ହେବ? ତ ସେଥିଲାଗି ମୁଁ ସେ ଭାଇଙ୍କୁ କହିଲି, ଭାଇ, ମୋତେ ଟିକେ ଚାଟ୍ ବାଲା ଝାଲମୁଢ଼ି ଦିଅନ୍ତୁ। ସେ ମୋତେ ଚାଟ୍ ବାଲା ଝାଲମୁଢ଼ି ଦେଲେ। ତ ମେଲୋଡ଼ି ଦେଖି ସାରି ଆସିଲା ପରେ ଏଠି ଛୋଟ ଛୁଆଙ୍କର ବହୁତ ସୁନ୍ଦର ସୁନ୍ଦର ହେୟାର ବ୍ୟାଣ୍ଡସ୍ ଥିଲା। ତ ହେୟାର ବ୍ୟାଣ୍ଡସ୍ ମାନେ ମୁଁ ଛୋଟବେଳେ ଆମେ ହେୟାର ବ୍ୟାଣ୍ଡସ୍ ବେଲୁନ୍ ପାଇଁ ବହୁତ କାନ୍ଦୁ କି ଆମେ ଏଇଟା ନଦେଲେ ଆମେ ଯିବୁନି, କାହିଁକିନା ଆମେ ଗୋଟେ ଥର ନେଇଥାଉ, ତା ଥରକୁ ଭାଙ୍ଗି ଦେଇଥାଉ। ଆଉ ତ ସେ ଛୋଟବେଳ ହିଁ ଆସିବନି, ସେ ସବୁ ଏବେ ମନେ ହିଁ ପଡ଼ୁଛି ମେଳାକୁ ଗଲେ। ତ ଏଠି ମୁଁ ଦେଖିଲି ଚୁଡ଼ି, ଯାହାର ଦାମ ଥିଲା, ସବୁ ଚୁଡ଼ିର ଦାମ ଥିଲା 50 ରୁପିସ୍। ତାପରେ ଏଠି ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଖେଳନା ସବୁ ଥିଲା। ଆଉ ଲୋକମାନେ ପ୍ରାୟତଃ ଖେଳନା ଦୋକାନରେ ରହିଯାଇଥିଲେ, କାହିଁକିନା ଯେଉଁ ଛୋଟ ଛୋଟ ଛୁଆ ସବୁ ଆସିଥିଲେ, ସେମାନେ ତ ଖାଲି କହୁଥିଲେ ଆମେ ଖେଳନା ହିଁ ନେବୁ। ତ ଏଠି ଦେଖନ୍ତୁ, ରାମଦୋଳି ଆଉ ଦୁଇ ତିନିଟା ଦୋଳି ଥିଲା। ସେଠୁ ସବୁ ଦେଖିକି ଆସି ସାରିଲା ପରେ ମୁଁ ଦେଖିଲି ଏଠି ଫୁଲଦାନୀ ବହୁତ ସୁନ୍ଦର ସୁନ୍ଦର ପଡ଼ିଛି। ଏଠି ଯେଉଁ ବଟଲ୍ସ ପଡ଼ିଛି, ଯାହା ବି ଏଠୁ ନେବ ସବୁ 20 ରୁପିସ୍। ତ ଏଠି ଦେଖନ୍ତୁ, ଛୋଟ ଛୁଆଙ୍କ ଦୋଳି ପଡ଼ୁଛି ଆଉ ବଡ଼ ଲୋକଙ୍କର ବି ଦୋଳି ପଡ଼ିଛି, ରାମଦୋଳି ବି ପଡ଼ିଛି। ତ ଏଠି ବହୁତ ସୁନ୍ଦର ସୁନ୍ଦର ପର୍ସ, ତାପରେ ଛୋଟ ଛୁଆଙ୍କ ଖେଳନା। ତାପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଦେଖିଲି। ତାପରେ ଲାଷ୍ଟକୁ ଫାଇନାଲି ଶାଢ଼ୀ ଦେଖିଲି। ଶାଢ଼ୀର ଦାମ ଟିକେ ବହୁତ ଅଧିକା ଥିଲା। ତ ମୁଁ ସବୁ ବୁଲାବୁଲି ସାରିକି ଏବେ ଆସିଲି। ତ ଦେଖନ୍ତୁ, ରୋଡ଼ଟା ଏତେ ସୁନ୍ଦର ଲାଗୁଛି। ମୋର ବାଲିଯାତ୍ରା ବୁଲା ସରିଗଲା।
ମମି ଦେଇଛନ୍ତି ଜନ୍ମାଷ୍ଟମୀ ପାଇଁ, ଏ ସରି, ପ୍ରଥମାଷ୍ଟମୀ ପାଇଁ ଏଇଟା ଦେଇଛନ୍ତି ଆମର ଶ୍ରୀରାମ ସୁଇଟ୍ସ। ଏଇଟା ରହୁଛି ଯେମିତି ହଳଦୀ ପତ୍ରର ପିଠା, ଯେଉଁଟାକି ଅଷ୍ଟମୀରେ ମ୍ୟାଣ୍ଡେଟୋରି। ତ ଏଥିରେ ରହୁଛି ଆମର ତରକାରୀ, ଖାଇଲା ବେଳେ ଦେଖେଇବା। ଦେଖନ୍ତୁ, ଆଉ ମୁଁ ଏବେ ବାଲିଯାତ୍ରାରୁ ଆସିଲି, ବାଲିଯାତ୍ରାରେ ବି ବୁଲିଛି, ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବିରିୟାନୀ, ଏଇଟା ରହୁଛି ମୂଳା କଦଳୀ ନା କ'ଣ ଏମିତି ତରକାରୀ ଗୋଟେ ରହୁଛି। ଏଇଟା ତ କଚୁମ୍ବର ବିରିୟାନୀର। ଆଉ ଏଇଟା ରହୁଛି ବୁଟ ତରକାରୀ, ଗୋଲାପଜାମୁ। ବେସିଫିକ୍ ଏଇଟା ରହୁଛି ଅଷ୍ଟମୀର ପିଠା। ଆଉ ଭାତ ଭଜା ଖାଇବା। ସୋନା ତାର ଗଲେଣି, ଆମେ ଆମର ଖାଇବା।
ଆକ୍ଚୁଆଲି ପିଠାଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଆଣ୍ଟିଙ୍କୁ କହିଦେବୁ thank you. ଭଲ ହେଇଛି ପିଠାଟା। ଯେତେ ସବୁ ହଷ୍ଟେଲରେ ରହୁଛୁ, ଏସବୁ ଘର ଖାଇବା ମାନେ ମିଳେନି। ଯେବେ ଘରକୁ ଯାଉ, ସେବେ ହିଁ ପାଉ। ସୋନା, ଟିକେ ଟେଷ୍ଟ କରି କୁହ ପିଠାଟା କେମିତି ହେଇଛି।
ଭାତ ଖିଆ ଲୋକ
ଭାତ ଯଦି ମୁଁ ଦୁଇଟା ନ ଖାଇବି, ଯେତେ ପିଠା ବିରିୟାନୀ ଖାଇଲେ ମୋ ପେଟ ପୁରିବନି। ସେଥିଲାଗି ମୁଁ ଦୁଇଟା ଭାତ ଖାଇଲି। ବାଲିଯାତ୍ରା ଯାଇଥିଲି, ଡଷ୍ଟ ଉଠୁଥିଲା ସବୁ ଜିନିଷରେ ବୋଲି ମୁଁ ଖାଇଲିନି।
ଓ ମାଇ ଗଡ୍, ଏତେ ହେଲ୍ଦି ଖାଇବା, ହେଲ୍ଥ କନସିୟସ୍।
କ'ଣ କହୁଛ?
ମୁଁ କହୁଛି କି
ହେଲ୍ଥ କନସିୟସ୍ ନୁହେଁ, ଆକ୍ଚୁଆଲି ମୁଁ ଖାଏନି, ମାନେ ବାହାର ଜିନିଷ ନାଇଁ, ତଳକୁ କରିହେବନି, ମୁଁ ଖାଏନି ତ ସେଥିଲାଗି।
ପ୍ଲିଜ୍ କ୍ୟାମେରାଟା ଟିକେ ତଳକୁ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.